ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ମେରି ଖ୍ରୀଷ୍ଟମାସ ଏବଂ ସମସ୍ତଙ୍କୁ କହିପାରିବି ମୋ ତରଫରୁ ଉପହାର ଗୋଟେ କପ୍ ଗରମା ଗରମ ଚା କି କଫି।
ଏକ୍ଜାକ୍ଟଲି। ସୋ ନିହାତି ଭାବରେ ଆମେ ଆଜି ସିକ୍ରେଟ ସାଣ୍ଟା ତ ହେଇନୁ, କିନ୍ତୁ ସିକ୍ରେଟ ସାଣ୍ଟା ଆଜି କେହି ବସିଛନ୍ତି ଆମ ସହିତ।
ହଁ, ଯିଏକି ଆମକୁ କାହାଣୀ କହିବେ, ଗପ କହିବେ, ସାହିତ୍ୟ କଥା କହିବେ। ତାଙ୍କ ସାହିତ୍ୟ କଥା ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିବ, ସିଏ ହବ ଆମ ତରଫରୁ, ସିକ୍ରେଟ ସାଣ୍ଟା ତରଫରୁ ଗୋଟେ ଗିଫ୍ଟ।
ଏକ୍ଜାକ୍ଟଲି। ତେବେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାର ଅତିଥି ଭାବରେ ବସିଛନ୍ତି ଏମିତି ଜଣେ ଅତିଥି, ଯିଏକି ଅନେକ ସମୟ ଧରି ସାହିତ୍ୟ ସହିତ ରହିଛନ୍ତି, କେତେବେଳେ ହସ ସହିତ ତ କେତେବେଳେ ସାହିତ୍ୟ ସହିତ। କାହିଁକି କହିଲି? କାରଣ ସେ ଯେତେବେଳେ ପିଏଚଡି କରିଥିଲେ, ସେ ଫତୁରାନନ୍ଦଙ୍କର ସାହିତ୍ୟରେ ହସର କଥା ସେ ସମଷ୍ଟିକୁ ଦେଖିଥିଲେ ଏବଂ ସେ ସମଷ୍ଟିକୁ ଲୋକଙ୍କ ପାଖରେ ପହଞ୍ଚେଇଥିଲେ। ଅନେକ ସମୟରେ ତାଙ୍କ ଆଲୋଚନା ଆପଣମାନେ ଶୁଣିଛନ୍ତି, ପଢିଛନ୍ତି ଏବଂ ବହୁତ ଜଣ ଛାତ୍ରଛାତ୍ରୀ ଆଜି ତାଙ୍କଠାରୁ ବାହାରିଛନ୍ତି, ଯେଉଁମାନେ କି ସାହିତ୍ୟ ସହିତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ, ଅନ୍ୟାନ୍ୟ ଦିଗରେ ମଧ୍ୟ ପରବର୍ତ୍ତୀ ସମୟରେ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ସ୍ତରକୁ ଯାଇପାରିଛନ୍ତି।
ଏବଂ ଆଜି ଆମ ସହିତ ଅଛନ୍ତି ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ।
ନମସ୍କାର sir.
ନମସ୍କାର।
Good morning, thank you very much sir. Sir, ପିଲାବେଳ କୋଉଠି ବିତିଥିଲା?
ପିଲାବେଳେ ମୋର ଗାଁରେ ବିତିଥିଲା। ମୁଁ ଗାଁରେ ହିଁ ଜନ୍ମ ହେଇଛି, ଗାଁରେ ହିଁ ମୋର ବାଲ୍ୟକାଳ କଟିଛି।
ସାର୍, ଗାଁଟା କହିଲେ ଯେ ଗାଁର ନାଁ କହିଲେନି।
ଗାଁ ହଉଛି ଆମର କଟକ ଜିଲ୍ଲାର ଏକ ପ୍ରସିଦ୍ଧ ଅଞ୍ଚଳ, ବିରୂପାର ପୁଣ୍ୟତୋୟା ବିରୂପା କୂଳରେ ଯୋଉ ଅଞ୍ଚଳଟି ଗଢ଼ି ଉଠିଛି, ଯାହାର ଅବଦାନ ସମଗ୍ର ବିଶ୍ୱକୁ, ଯେଉଁଠି ଅଛି ଲଳିତଗିରି, ଯେଉଁଠି ଅଛି ପଲ୍ଲୀକବି ନନ୍ଦକିଶୋର ବଳଙ୍କର ଜନ୍ମସ୍ଥାନ, ଯେଉଁଠି ଅଛି ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମସ୍ଥାନ, ଶିଳ୍ପୀଗୁରୁ ବିମ୍ବାଧର ବର୍ମାଙ୍କ ଜନ୍ମସ୍ଥାନ, ବାଗ୍ମୀ ବିଶ୍ୱନାଥ କରଙ୍କର ଜନ୍ମସ୍ଥାନ, ଓଡ଼ିଶାର ପ୍ରଥମ ଇତିହାସର ଲେଖକ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଜନ୍ମସ୍ଥାନ, ଆଦିନାଟ୍ୟକାର ଜଗନ୍ମୋହନ ଲାଲଙ୍କର ଜନ୍ମସ୍ଥାନ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଖ୍ୟାତ କଥାଶିଳ୍ପୀ କିଶୋରୀ ଚରଣ ଦାସଙ୍କର ଜନ୍ମସ୍ଥାନ ମାହାଙ୍ଗା ଅଞ୍ଚଳ। ସେ ମାହାଙ୍ଗା ଅଞ୍ଚଳର ଯଶୁଆପୁର ଗୋଟିଏ ଗାଁ, ସେ ଗାଁ ହେଉଛି ମୋର ଜନ୍ମସ୍ଥାନ।
ଏବଂ ସେଇଠି ଏତେ ଯୋଉ ନାଁ କହିଲେ, ସେଥିରେ ଡକ୍ଟର ବିଜୟାନନ୍ଦ ସିଂଙ୍କ ନାଁ ବି ଯୋଡି ହେଇଗଲା, ତାଙ୍କର ବି ଜନ୍ମସ୍ଥାନ।
ଏବଂ ଓଡ଼ିଶାର ବର୍ତ୍ତମାନ ପ୍ରଖ୍ୟାତ କମେଡିଆନ ପ୍ରଜ୍ଞାଙ୍କର ବି ଜନ୍ମସ୍ଥାନ ସେଇଠି। କୋଉଠି ନା କୋଉଠି ସେଇଠି ସାହିତ୍ୟ ସଂସ୍କୃତି ସବୁ ସେଇଠି ଭରି
ସାହିତ୍ୟ ସଂସ୍କୃତି ଯେମିତି ସେ ଯୋଉ ଯୋଡ଼ି ହେଇଛି, ସେ ଭୂମି ହଉଛି ସାହିତ୍ୟ ସଂସ୍କୃତିର ଭୂମି ଏବଂ ସାହିତ୍ୟ ସଂସ୍କୃତି ଯେମିତି ସେଠୁ ଜନ୍ମ ନେଇଛି ଉର୍ବର ମାଟି ଭିତରୁ, ସ୍ୱତଃପ୍ରବୃତ୍ତ ଏବଂ ସ୍ୱଭାବଗତ।
ତେବେ ମାହାଙ୍ଗା ଅଞ୍ଚଳ ସାଲେପୁରର ବହୁତ କ୍ଲୋଜ, ତ ରସଗୋଲା ଖାଇବା ପାଇଁ କେତେ ଭଲ ଲାଗେ ଆପଣଙ୍କୁ?
ସାଲେପୁର ମାହାଙ୍ଗା ଗୋଟିଏ ଅଞ୍ଚଳ, ଅବିଭକ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ନନ୍ଦକିଶୋର ବଳ ଜନ୍ମ ହୋଇଥିଲେ ପଲ୍ଲୀକବି, ସେତେବେଳେ ଲେଖାଯାଇଥିଲା ସାଲେପୁର ଥାନା ଅନ୍ତର୍ଗତ। ଇଏ ଆମର ଗୋଟିଏ ଭୂମି। ତେଣୁ ସାଲେପୁର ମାହାଙ୍ଗାର ଯୋଉ ରସଗୋଲା କଥା ଆପଣ କହିଲେ, ସେ ରସଗୋଲାର ପ୍ରତୀକ ହଉଛି ସୌଜନ୍ୟ, ସ୍ନେହ, ଶ୍ରଦ୍ଧାର ପ୍ରତୀକ।
ତେବେ ମନ ଭିତରେ ଗୋଟେ କଷ୍ଟ ଆସେନି? ମତେ ତ କଷ୍ଟ ଆସେ। ଆପଣ ଓଡ଼ିଆରେ ସାଲେପୁର ଲେଖନ୍ତି, ଇଂଲିଶରେ ସାଲିପୁର ଲେଖନ୍ତି।
ଇଂରାଜୀ ଯେତେବେଳେ 1803 ମସିହାରେ ଇଂରେଜୀ ମାନେ ଓଡ଼ିଶା ଦଖଲ କଲେ, କେଜାଣି କାହିଁକି ଗୋଟିଏ ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଆବରି ନେଇଥିଲୁ ଏବଂ ସେ ଇଂରାଜୀ ସାହିତ୍ୟ ଏବଂ ଇଂରାଜୀ ଭାଷାର ପ୍ରଭାବରେ ବିଭିନ୍ନ ଅଞ୍ଚଳ, କଟକକୁ ଆପଣ କୁଟକ କହୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ବହୁ ଅଞ୍ଚଳ ଆପଣ ଦେଖିବେ ସେମିତି ସାଲିପୁର,
ପରବର୍ତ୍ତୀ
ମେହେରାମପୁରଟା ବ୍ରହ୍ମପୁର ହେଇଗଲା after all।
ବାସ୍ ବାସ୍, ସେମିତି ସବୁ ହେଇଯାଇଛି।
କେବେ ସାଲେପୁରଟା କେବେ ସାଲେପୁର ଲେଖିବେ ଆପଣ?
ଆମେ ତ ଓଡ଼ିଆରେ ସାଲେପୁର ସବୁ ଲେଖୁଛୁ, ଇଂରାଜୀରେ ସାଲିପୁର ଲେଖାଯାଉଛି।
ଇଂରାଜୀରେ କଥା।
ସାଲିପୁର ଲେଖିବାର ଆଉ ଗୋଟିଏ କାରଣ ବି ଅଛି।
କଣ?
ସାଲିପୁର ହଉଛି ଓଡ଼ିଆରେ ତାର ନାଁ ଥିଲା ଶାଳିପୁର। ଶାଳିପୁର ଅର୍ଥ ହଉଛି ଧନଶାଳୀ, ଐଶ୍ୱର୍ଯ୍ୟଶାଳୀ, ପ୍ରଜ୍ଞାଶାଳୀ ଏବଂ ବିତ୍ତଶାଳୀ।
ଏବଂ ସ୍ତ୍ରୀଙ୍କର ଭଉଣୀ ବି ତ ଶାଳୀ।
ସେ ଶାଳୀ। ଶାଳୀ। ତେଣୁ ଏକ ସମ୍ପର୍କୀୟ ଆପଣ ମିଠା ଏବଂ ଶାଳୀ, ଏଇ ଯୋଉ ଘନିଷ୍ଠ ସମ୍ପର୍କ, ଏଇ ଯୋଉ ପାରିବାରିକ ସମ୍ପର୍କ, ଯୋଉ ଆନ୍ତରିକ ସମ୍ପର୍କ ଆପଣ କହିପାରନ୍ତି।
ତ ୟା ପାଇଁ କିଛି ସଂଗ୍ରାମ କରୁଛନ୍ତି? କେବେଠାରୁ ଲେଖିବେ ବା କେବେଠାରୁ ଲେଖାଯିବ ବା ଏଥିପାଇଁ କିଛି କଥା ଉଠିଲାଣି? ଯେହେତୁ ଆପଣମାନେ ଏତେ ବଡ ବଡ ଭାଷାବିତ୍ ମାନେ ଏତେ ବଡ ବଡ ସାହିତ୍ୟ ସଂସ୍କୃତି କରୁଛନ୍ତି ଏବଂ ଯେହେତୁ ସାଲେପୁରକୁ ସାଲେପୁର ଲେଖିବାର ସେ ଯୋଉ ପ୍ରୟାସଟା ଏବଂ ଆପଣ ଜଣେ ଅଧ୍ୟାପକ, ଡକ୍ଟର ଅଛନ୍ତି, ସୋ ୟା ପାଇଁ କିଛି କେତେବେଳେ ଚର୍ଚ୍ଚା ଉଠିଛି?
ହଁ, ଚର୍ଚ୍ଚା ଉଠିଛି। ସାଲେପୁର ହଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଭୂମି, ଯୋଉଠି ମଧୁବାବୁ ଜନ୍ମ ହେଇଥିଲେ। ତ ଓଡ଼ିଆ ସ୍ୱାଭିମାନର କଥା ପ୍ରଥମେ ସାଲେପୁର ହିଁ ଉଠିଥିଲା, କାରଣ ସାଲେପୁର ମାଟିର ଜଣେ ଭୂମିପୁତ୍ର ଜାତୀୟ ଚେତନାକୁ ଜାଗ୍ରତ କରିବାର ଏକ ବଳିଷ୍ଠ ଭୂମିକା ନେଇଥିଲେ। ତ ମଧୁବାବୁଙ୍କ ଅଞ୍ଚଳର ଯେଉଁମାନେ ଉତ୍ତର ପୁରୁଷ, ଭବିଷ୍ୟତ ପୁରୁଷମାନେ ଏବେ ବି ସେ ସମ୍ପର୍କରେ ସତର୍କ ଏବଂ ଚିନ୍ତିତ। ଏ ପର୍ଯ୍ୟାୟ କଥା ଆଲୋଚନା ହେଇଛି, ବହୁ ଜାଗାରେ ମଧ୍ୟ ଚର୍ଚ୍ଚା ବିଚାର ବିମର୍ଶ ହେଇଛି। କିନ୍ତୁ ଯେତେବେଳେ ଏକ ଜାତୀୟ ପ୍ରକ୍ରିୟାରେ ଅଛି, କେନ୍ଦ୍ରାପଡ଼ା, କଟକ, କୁଟକ, ବ୍ରହ୍ମପୁର ଯୋଉ କଥା ଆପଣ କହିଲେ, ଇଏ ଏକ ଆଳି, ଆଉଲ, ଆଉଲ ଲେଖାଯାଉଛି।
ଇଭେନ କି ଆଳି ବି। ଆଳି, ଆଉଲ ଲେଖା ହଉଛି।
ଯେତେବେଳେ ରାଜସ୍ୱ ବା ସରକାର ବିଭାଗ, ରାଜସ୍ୱ ବିଭାଗ ସରକାର ଚିନ୍ତା କଲେ, ମୁଁ ଭାବୁଛି ଆପେ ଆପେ ହେଇଯିବ। ଯେମିତି ଓଡ଼ିଶା ଓଡ଼ିଶା ବର୍ତ୍ତମାନ ହେଲା, ଇଂରାଜୀରେ ଯୋଉ ବନାନ ହେଲା। କିନ୍ତୁ ସାଲେପୁରରେ ବହୁ ବ୍ୟକ୍ତି, ବହୁ ବନ୍ଧୁ ଇଏ ସମ୍ପର୍କରେ ବହୁବାର ଉଠେଇଛନ୍ତି ଯେ ଠିକ ଭାବରେ ଲେଖାଯାଉ।
ନାଇଁ ସାର୍, ଆପଣଙ୍କର ଗୋଟେ ସୃଷ୍ଟି ଯୋଉ ଫତୁରାନନ୍ଦଙ୍କର ସୃଷ୍ଟି, ସେ କଥା ଉପରେ ଆପଣ ପିଏଚଡି କରିଥିଲେ ଏବଂ ତାହେଲେ ଆପଣଙ୍କ ନିଜ ଭିତରେ ସେ ବ୍ୟଙ୍ଗ ରସକୁ ପାଇଛନ୍ତି?
ହାସ୍ୟ ବ୍ୟଙ୍ଗ କଥା,
କୋଉଠି ନା କୋଉଠି ଓଡିଆ ସାହିତ୍ୟରେ କଥା ଉଠେ କି ଆମର ବ୍ୟଙ୍ଗ ରସ ନାହିଁ।
ବ୍ୟଙ୍ଗରସ ନାହିଁ ବୋଲି ଆମେ କହୁଛୁ, କିନ୍ତୁ ଆମ ହାସ୍ୟ ସାହିତ୍ୟ ମୂଳରୁ ପରିପୂର୍ଣ୍ଣ ହେଇଛି। ଆପଣ ଯଦି ସାରଳା ଦାସଙ୍କର ମହାଭାରତ ପଢିବେ, ସେଠି ବ୍ୟଙ୍ଗ ଏବଂ ହାସ୍ୟର କଥା ରହିଛି। କବି ସୂର୍ଯ୍ୟ ବଳଦେବ ରଥଙ୍କ କୃତିରେ ମଧ୍ୟ ରହିଛି ହାସ୍ୟ କଲ୍ଲୋଳ ଏବଂ ତାଙ୍କର ସବୁ କବିତାରେ। ବ୍ରଜନାଥ ବଡ଼ଜେନା ତାଙ୍କର ଯଦି ଚତୁର ବିନୋଦ ପଢିବେ, ସେଠି ଆପଣ କଥାରେ ଏବଂ ଗଳ୍ପରେ, କାହାଣୀରେ ହସି ହସି ବେଦମ ହେଇଯିବେ। ତାର ଯୋଉ ଚରିତ୍ର, ତାର ଯୋଉ ବ୍ୟକ୍ତି, ତାର ଯୋଉ ବିଷୟବସ୍ତୁ, ତାର ଯୋଉ ବିଭିନ୍ନ ଆଖ୍ୟାନ, ତାହା ମଧ୍ୟ ଆମକୁ ଚମତ୍କୃତ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଧୁନିକ ଓଡ଼ିଆ ସାହିତ୍ୟ ଯେତେବେଳେ ଆରମ୍ଭ ହେଇଛି, ବ୍ୟାସକବି ଫକୀରମୋହନ ସେନାପତି, କଥା ସମ୍ରାଟ, ଆପଣ ପଢନ୍ତୁ ପେଟେଣ୍ଟ ମେଡିସିନ ପଢନ୍ତୁ, ହାଟ ବାହୁଡା।
ତାହେଲେ କାହିଁକି କଥା ଉଠେ କି ଆମ ଓଡ଼ିଆ ସାହିତ୍ୟରେ ବ୍ୟଙ୍ଗ ରସ ନାହିଁ?
ଆଉ ଯଦି ବ୍ୟଙ୍ଗ ରସ କଥା ଉଠାଯିବ, କିଛି ଲିମିଟେଡ ଲୋକ ହିଁ ଲେଖୁଛନ୍ତି, ଏମିତି ସାହିତ୍ୟରେ ସମସ୍ତେ ବ୍ୟଙ୍ଗ ରସକୁ ସାମିଲ କରୁନାହାନ୍ତି।
ନାଇଁ, ଲିମିଟେଡ ଲୋକ ଲେଖୁଛନ୍ତି, ସବୁ ସମୟରେ ସେୟା ହିଁ ହେଇଛି। ମୁଁ ଭାବେ ଲିମିଟେଡ ଅର୍ଥ ହଉଛି ଉତ୍କୃଷ୍ଟ। ଯେ ବ୍ୟାପକ ହେଇଯିବ, ସବୁ ଲୋକ ଯଦି ଲେଖିବେ, ତାର କେତେ ଉତ୍କର୍ଷ ଭାବ ରହିବ ଆମକୁ ବିଚାର କରିବାକୁ ପଡିବ। କିନ୍ତୁ ସମୟକ୍ରମରେ ଆମର ଯେତିକି ହାସ୍ୟରସ ରହିଛି, ତାହା ମଧ୍ୟ ଅତ୍ୟନ୍ତ ଉଚ୍ଚାଙ୍ଗ ଏବଂ ଉତ୍କୃଷ୍ଟ ବୋଲି ମୁଁ କହିବି। ଫକୀରମୋହନଙ୍କଠୁ ଆରମ୍ଭ କରି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମହାପାତ୍ର ଏବଂ ଫତୁରାନନ୍ଦଙ୍କ ପର୍ଯ୍ୟନ୍ତ ଆପଣ ସବୁଠି ଦେଖିବେ ହାସ୍ୟ ପରିପୂର୍ଣ୍ଣ ହେଇଛି। ଏବଂ ଓଡ଼ିଶାର ସଂସ୍କୃତି ହେଉଛି ହାସ୍ୟର ସଂସ୍କୃତି। ଆମର ଦେଖିବେ ଆପଣଙ୍କ ଶଳା ଭାଉଜ, ଭେଣେଇ ଶାଳୀ, ଅଜା ନାତି, ଭାଉଜ ନଣଦେଇ, ଆମ ସମ୍ପର୍କ ହଉଛି, ଓଡ଼ିଶାର ସମ୍ପର୍କ ହଉଛି ହାସ୍ୟରସ।
ଭାଉଜ ନଣନ୍ଦେଇ,
ଆମେ ପ୍ରତିଦିନ କିଛି କେହି ନା କେହି କେତେବେଳେ ହସ କଥାରେ କହିଦେଲେ ଆମକୁ ଭଲ ଲାଗେ, ହସିଦେଲେ ଦୁଃଖ ଚାଲିଯାଏ। ସେଇଥିପାଇଁ କୁହାଯାଇଛି ହାସ୍ୟ ବା ହସ ହଉଛି ଅମୃତ।
କ୍ୟା ବାତ ହୈ। ସାର୍, ଆପଣ ଆଲୋଚନା ବହୁତ ଲେଖନ୍ତି, ସୋ ସରଳାର୍ଥ ବୋଧେ ବହୁତ ଭଲ ଲେଖୁଥିବେ ସ୍କୁଲ ବେଳେ। ଏଇଭଳିଆ ହଉଥିଲା କି ସାର୍?
ଆପଣ ଯେମିତି ଡାକ୍ତର ଗୋଟିଏ ରୋଗ ଦେଖିକି ଆଉ ଗୋଟିଏ କଥା କହିଦେଇ ପାରନ୍ତି, ରକ୍ତକୁ ଦେଖିଲେ ବିଭିନ୍ନ କଥା ଜଣା ପଡିଯାଏ। ମୁଁ ଭାବୁଛି ଆପଣ ମୋତେ କିଛି ପଢିଛନ୍ତି ଏବଂ ବୁଝିଛନ୍ତି ବୋଲି। ମୁଁ ସତରେ ସରଳାର୍ଥ ଲେଖିଲା ବେଳେ ସ୍କୁଲରେ ଗୋଟିଏ ବିଷୟ ସରଳାର୍ଥ ଲେଖିବାକୁ ମୁଁ ତାକୁ ଅନେକ ଭାବପ୍ରବଣ କଥା ଲେଖିଦିଏ। ମୋର ମନେ ଅଛି, ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପଢୁଥିଲି, ମତେ ଆମ ସାହିତ୍ୟ ସାର୍ ଡାକି ପଚାରିଲେ, ସେ ନାହାନ୍ତି, ସ୍ୱର୍ଗକୁ ଗଲେଣି, ଶରତ ଚନ୍ଦ୍ର ତ୍ରିପାଠୀ, କହିଲେ, ଆରେ ତୁ ଲେଖାଲେଖି କରୁଛୁ କି? ମୁଁ ସେ ଲେଖାଲେଖି କଣ? ନା, ତୁ ଗପ, କବିତା, ପ୍ରବନ୍ଧ ଲେଖୁଛୁ କି? ମୁଁ କହିଲି ନାଇଁ, ମୁଁ ଲେଖିନି ସେମିତି, ମୁଁ ଏମିତି ଗୋଟିଏ ଗୋଟିଏ ଲେଖା ଲେଖିଦେଇଥିଲି। ମୁଁ ସେତେବେଳେ ଗୌତମ ବୁଦ୍ଧଙ୍କ ଉପରେ ଗୋଟେ ଲେଖା ଲେଖି ରଖିଥିଲି। ସାର୍ଙ୍କୁ ଦେଖିଲି, ସାର୍ ଆଶ୍ଚର୍ଯ୍ୟ ହେଲେ, କହିଲେ ଏଇଟା ଲେଖି କରୁଛୁ କଣ? ମୁଁ କହିଲି ମୁଁ ରଖିଦେଇଛି। ନା ରେ, ତୁ ସରଳାର୍ଥ ଲେଖିଲା ବେଳକୁ ମୁଁ ତ ପଢି ଆଶ୍ଚର୍ଯ୍ୟ ହେଲି, ତୁ ଗୋଟିଏ କଥା ଲେଖିବାକୁ ଯାଇ ଅନେକ କଥା ଲେଖିଦେଇଛୁ, ପାଠରୁ ଆଗକୁ ପଳେଇ ଯାଇଛୁ। ଏବଂ ମୋ ପିଠିରେ ସେ ହାତ ମାରି କହିଥିଲେ, ତୁ ଲେଖା ଲେଖି ଭବିଷ୍ୟତରେ କରିବୁ। ଏବଂ ଏ କଥା ଆଜି ମଧ୍ୟ ମୋର ମନକୁ ଆସୁଛି, ସାରଙ୍କର ସେଇ ବକ୍ତବ୍ୟ।
ଯୋଉ ସାରଙ୍କର ପିଠି ଥାପୁଡା କେବେ ନା କେବେ ଭବିଷ୍ୟତରେ କାମରେ ଆସେ।
ନିଶ୍ଚୟ ନିଶ୍ଚୟ।
ସାର୍, ଆପଣଙ୍କର ଗୋଟେ ବହି ମୁଁ କାହିଁକି ଲେଖେ, ଏଇ ବହି ବାହାର କରିବାର ଇଚ୍ଛା କଣ ପାଇଁ ମନ ଭିତରେ ଆସିଲା ଏବଂ କଣ ପାଇଁ ଆପଣ ଲେଖନ୍ତି?
ମୁଁ ଏ ବହି ଲେଖିବାର କାରଣ ମୁଁ ତ କହିବି। ମୁଁ ପ୍ରଥମେ କହି ରଖେ, ମୁଁ 1981 ମସିହାରେ ଡଗରରେ ସହ ସମ୍ପାଦକ, ପରେ ଯୁଗ୍ମ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲି। ମୋ ମନରେ ବେଳେବେଳେ ପ୍ରଶ୍ନ ଉଠେ, ସବୁ କାହିଁକି ହଉଛି? ସୂର୍ଯ୍ୟ କାହିଁକି ଉଉଁଛନ୍ତି? ପୂର୍ଣ୍ଣମୀରେ ଜହ୍ନ କାହିଁ ଏତେ ସୁନ୍ଦର ଦେଖାଯାଉଛନ୍ତି? ଅମାବାସ୍ୟାରେ କାହିଁକି ଜହ୍ନ ଦେଖାଯାଉନାହାନ୍ତି? ବର୍ଷା କାହିଁକି ହଉଛି? ଫୁଲ କାହିଁକି ଫୁଟୁଛି? ସୁନ୍ଦର ଗୀତ ମତେ କାହିଁ ଭଲ ଲାଗୁଛି? ଏବଂ ଏ ପୃଥିବୀରେ ଏତେ ଘଟଣା କାହିଁକି ସବୁ ଘଟୁଛି? କଣ କାହିଁକି, କାରଣ କଣ? ମୁଁ ସେତେବେଳେ ଫତୁରାନନ୍ଦଙ୍କୁ ପଚାରିଲି ଯେ ଲେଖକଟେ ଲେଖୁଛି କାହିଁକି, ଜଣେ ଗୀତ ବୋଲୁଛି କାହିଁକି? ମୁଁ ତ ଗୀତ ବୋଲି ପାରୁନି। ଜଣେ ଗୀତ ଯିଏ ବୋଲୁଛନ୍ତି ଭଲ ଭାବରେ, ଅକ୍ଷୟ ମହାନ୍ତି, ସିଏ ଲେଖୁଛନ୍ତି, କିନ୍ତୁ ସବୁ କଣ୍ଠଶିଳ୍ପୀ ଲେଖିପାରୁନାହାନ୍ତି, କାରଣ କଣ? ସେ ମତେ କହିଲେ, ତମେ ଡଗର ପଢ। ଡଗରରେ ନିତ୍ୟାନନ୍ଦ ମହାପାତ୍ର ଯେତେବେଳେ ସମ୍ପାଦକ ଥିଲେ, ସେ ଗୋଟିଏ ଆଲୋଚନା ସେତେବେଳେ କରିଥିଲେ, ମୁଁ କାହିଁକି ଲେଖେ। ମୁଁ ଦେଖିଲି ସେଠାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି, ମୁଁ ଜୀବନରେ ଦୁଃଖ ଯନ୍ତ୍ରଣା ନୈରାଶ୍ୟ ଭିତରେ ଯେତେବେଳେ ଭାଙ୍ଗି ପଡେ, ଯନ୍ତ୍ରଣାରେ ଯେତେବେଳେ ଆଉଟ ପାଉଟ ହୋଇଯାଏ, ସେଥିରୁ ମୁକ୍ତି ପାଇବା ପାଇଁ ମୁଁ ଲେଖନୀ ଚାଳନା କରେ। ମୋର ଅନ୍ତର ଯୋଉ ଭାବନା ଅଛି ଏବଂ ଅନ୍ତରର ଯୋଉ ଯନ୍ତ୍ରଣା ଅଛି, ତାକୁ ଯେତେବେଳେ ମୁଁ ଲେଖିଦେଲେ ମୁକ୍ତି ପାଇଯାଏ। ପ୍ରଖ୍ୟାତ ଲେଖକ ଗୋପୀନାଥ ମହାନ୍ତି କହିଥିଲେ, "ମତେ ଲେଖା ମାଡ଼େ, ମତେ ଛିଙ୍କ ମାଡ଼େ, ଲେଖା ମାଡ଼େ। ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ ଇଏ, ଏକ ପ୍ରାକୃତିକ କାର୍ଯ୍ୟ ବୋଲି ସେମାନେ ସ୍ୱଭାବତ କହିଛନ୍ତି। ମୁଁ ଏଇ ଚିନ୍ତାରେ କେବଳ ବିଶ୍ୱାସ କଲି ତା ନୁହେଁ, ମୁଁ ନିଜକୁ ପରୀକ୍ଷିତ କଲି ବା ପରୀକ୍ଷା କଲି। ମୁଁ ବେଳେବେଳେ ଏ ସଂସାରର ଏବଂ ସମାଜର ନୀତିଦିନିଆ ଘଟଣାରେ ଭାଙ୍ଗି ପଡ଼େ। ଜଣେ ମଣିଷର ଦୁଃଖ ଏବଂ ଯନ୍ତ୍ରଣା, ନୈରାଶ୍ୟ, ବେଦନାକୁ ଦେଖିଲେ ମୁଁ ସହିପାରେ ନାହିଁ। ମୁଁ ରାତି ରାତି ଭାବେ ସେସବୁ କଥାକୁ କି ଏତେ କଷ୍ଟ, ଏତେ ଯନ୍ତ୍ରଣା ସେ ସହୁଛନ୍ତି କେମିତି? ମୁଁ ଠିକ ସେଥିରୁ ମୁକ୍ତି ପାଇବା ପାଇଁ ମୁଁ ଲେଖେ। କେବଳ ଲେଖେ ତା ନୁହେଁ, ମୁଁ ଆଉ ଗୋଟିଏ ଉଦ୍ୟମ କରେ, ଗୋଟିଏ ସକାରାତ୍ମକ ଭାବନା, ଗୋଟେ ପଜିଟିଭନେସ୍। ଗୋଟିଏ ଗଳ୍ପ ଲେଖୁ ବା ଗୋଟିଏ ଆଲୋଚନା ଲେଖୁ, ମୁଁ ଗପ ତ ଲେଖେ, କିନ୍ତୁ ଦୁଃଖ ଯନ୍ତ୍ରଣା ଶେଷରେ ମୁଁ ଗୋଟିଏ ସକାରାତ୍ମକ ଭାବନା ଦେଇ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରେ।
क्या बात!
ମୁଁ ଭାବେ ଗୋଟେ ଲେଖା ଲେଖିଲେ ବା କିଏ ପଢିଲେ ଯଦି କିଏ
କୌଣସି ପଜିଟିଭ ଏନର୍ଜି ତା ଭିତରେ ଡେଭଲପ ହବ
କରିବ ଏବଂ ଯଦି ପରିବର୍ତ୍ତିତ ହେଇଯିବ, ଏ ସଂସାର ସୁଖମୟ ହେଇଯିବ। ମୁଁ ସେଇ ଚେଷ୍ଟାରେ ଲେଖନୀ ଚାଳନା କରେ।
ଜଣେ ବ୍ୟକ୍ତି ବି ଯଦି ସୁଧୁରି ଗଲେ, ତାହେଲେ ଲେଖାର ମହତ୍ୱ।
ମୁଁ ଭାବୁଛି ଜଣେ ଲେଖା ଲୋକ ବଦଳିଗଲେ ପୃଥିବୀ ବଦଳିଯିବ। ଜଣେ ହିଁ ଯଥେଷ୍ଟ।
ଜଣେ ହିଁ ଯଥେଷ୍ଟ। ଡକ୍ଟର ବିଜୟାନନ୍ଦ ଯେତେବେଳେ କଲେଜରେ ପାଠ ପଢାଉଛନ୍ତି ଏବଂ ଆପଣ ବି ଅନେକ ଛାତ୍ରଛାତ୍ରୀଙ୍କ ଗହଣରେ ଆସୁଛନ୍ତି ଏବଂ ସେତେବେଳେ ପିଲାମାନଙ୍କ ସହିତ ଆପଣ ପିଲା ହେଇଛନ୍ତି ନା ସେତେବେଳେ ସେଇ ଗୋଟେ ରହେ, ସେ ପାର୍ଥକ୍ୟ ରହେ ଗୁରୁ ଶିଷ୍ୟ ଭିତରେ?
ଗୁରୁ ଶିଷ୍ୟ।
ମୁଁ ଭାବୁଛି ମୋର ପାର୍ଥକ୍ୟ ରୁହେ ନାହିଁ। ମତେ ପାଖାପାଖି 60 ହେବାକୁ ଯାଉଛି, କିନ୍ତୁ ମୁଁ ପିଲାଙ୍କୁ ପାଠ ପଢିଲେ ଭାବେ ମୁଁ ତାଙ୍କ ସାଙ୍ଗରେ ଅଛି। ଏବଂ ତାଙ୍କ ସାଙ୍ଗରେ ବି ମୋ ପୁଅ ଝିଅ ବୟସ, ତା ଯାଏ ସାନ ପିଲାମାନେ ବି ମୁଁ ପଢଉଛି। ମୁଁ ବେଳେବେଳେ ତାଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହୁଏ, କିନ୍ତୁ ପାଠ ପଢିଲା ବେଳେ ମୁଁ ସବୁ ପାର୍ଥକ୍ୟ ତାରତମ୍ୟ ଭୁଲିଯାଏ। ଏବଂ ଯେମିତି ମୋ ପିଲା ମୋ ନିଜର, ମୁଁ ଭାବି କେତେବେଳେ ତାଙ୍କୁ ଗାଳି ଦିଏ, କେତେବେଳେ ସାବାସ କୁହେ, କେତେବେଳେ ଧନ୍ୟବାଦ ଦିଏ। ମୁଁ ମିଶିବା ପାଇଁ ସେମାନେ ଚେଷ୍ଟା କରେ ଏବଂ ପିଲାମାନେ ମଧ୍ୟ ମୋତେ ସେଭଳି ଗ୍ରହଣ କରନ୍ତି ବୋଲି ମୋ 35 ବର୍ଷ ଅଧ୍ୟାପନା ଜୀବନରେ ମୁଁ ଉପଲବ୍ଧି କରିଛି।
କେତେବେଳେ ଏମିତି ହେଇଛି ସାର୍, ପାଠ ପଢିବାକୁ ଇଚ୍ଛା ହେଇନି, ସାର୍ କହିଛନ୍ତି, "ସାର୍, ଆପଣଙ୍କ ଗୋଟେ କାହାଣୀ, ଆପଣଙ୍କ ଗୋଟେ ଗପ କୁହନ୍ତୁ"? ଏମିତି ବହୁତ ଟାଇମ ହେଇଥିବ।
ହଁ, ଏମିତି ହେଇଛି। ପିଲାମାନେ କୁହନ୍ତି, "ଆପଣ ତ ଏମିତି ଲେଖାଲେଖି କରୁଛନ୍ତି, ଆଜି ସାର୍ ପାଠ ପଢିବାନି।"
ଆଜି
ମୁଁ ମଧ୍ୟ ସେ ପିଲାମାନଙ୍କ କଥା ଗୁରୁତ୍ୱ ଦିଏ। ଯଦି ଇଚ୍ଛା ହଉନି, ବନ୍ଦ ହଉ। ଯଦି ଇଚ୍ଛା ହଉଛି, ପାଠ ପଢିବା। ପାଠ ବାଧ୍ୟବାଧକତା ଭାବରେ କୌଣସି କଥା ଗ୍ରହଣ କରିହେବନି। ତାପରେ କଲେଜ ପିଲାମାନେ ଛୋଟ ପିଲା ନୁହନ୍ତି, ସେମାନେ ଟିକେ ଗୋଟେ ସ୍ତରକୁ ଆସିଲେଣି। ସେମାନେ ତାରୁଣ୍ୟରେ ପହଞ୍ଚିଲେଣି, ଏବେ ଇଂରାଜୀରେ କୁହନ୍ତି ଟିନ୍ ଏଜ୍ ପହଞ୍ଚିଗଲେଣି। ତେଣୁ ପିଲାମାନଙ୍କୁ ଗୋଟେ ଜୋର ଜବରଦସ୍ତ ପଢେଇ ହବନି। ଏମିତି ଆପଣ ପାଠ ପଢେଇବେ ଯୋଉଥିରେ ପିଲାମାନେ ଆକୃଷ୍ଟ ହେବେ ଶୁଣିବା ପାଇଁ। ମୋର ମନେ ଅଛି, ଗୋଟେ ସଭାକୁ ଆମେ ଯାଇଥିଲୁ। ବିଶିଷ୍ଟ ଲେଖକ ଆମ ରାଜକିଶୋର ମିଶ୍ର ଥିଲେ, ଡକ୍ଟର ସଂଗ୍ରାମ ଜେନା ଥିଲେ, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଗୋଟେ ସଭା। ସେ ସ୍କୁଲ ପିଲାମାନେ ଥିଲେ। ପିଲାମାନେ ବହୁତ ପାଟି କରୁଥିଲେ। ମୁଁ ଦେଖିଲି ଯେ ସେମାନେ ଆଉ ମିଟିଂ ବା ସଭା ଆମକୁ କରେଇ ଦେବେ ନାହିଁ। ମୁଁ ଯେତେବେଳେ କହିବା ପାଇଁ ଗଲି, ମୁଁ ପିଲାମାନଙ୍କୁ ପଚାରିଲି, ଗୋଟେ ପିଲା ଠିଆ ହୋ, ଏ ଗାଁ ନାଁ କଣ କହ। ସେ ଗାଁ ନାଁ ଆଶ୍ଚର୍ଯ୍ୟ ହେଇଗଲା। ମୁଁ କହିଲି, ଗାଁ ନାଁ କହିଲା ପରେ ତୋ ବାପାଙ୍କ ନାଁ କଣ କହ। ସେ କହିଦେଲା। ମୁଁ ତୋ ଜେଜେଙ୍କ ନାଁ କଣ କହ। ଆଉ ପାଞ୍ଚ ଜଣ ପିଲା ଯେତେବେଳେ ଅନେଇଲେ, ମୁଁ କହିଲି, ମୁଁ ସମସ୍ତଙ୍କୁ ପଚାରିବି, ପ୍ରଶ୍ନ ପରେ ପ୍ରଶ୍ନ ପଚରାଯିବ। ଯିଏ ଭଲ କହିବ ମୁଁ ତାକୁ 10 ଟଙ୍କା ପୁରସ୍କାର ଦେବି। ତ ପାଖାପାଖି 200 ପିଲା ଥିଲେ, ଚୁପ୍ ହେଇଗଲେ। ତାପରେ ମୋ କହିବା କଥା ମୁଁ କହିଲି ଏବଂ ମତେ ରାଜୁ ବାବୁ, ରାଜୁ ସାର୍ ଯିଏ ଆମର ବିଶିଷ୍ଟ ଲେଖକ, ସାହିତ୍ୟ ଏକାଡେମୀର ସଚିବ ଥିଲେ, ସେ ମତେ କହିଲେ, ତମେ କଣ କେମିତି ତାକୁ କରିଦେଲେ ଯେମିତି ସବୁ ଶାନ୍ତ ପରିବେଶ ହେଇଗଲା। ମୁଁ ହଉଛି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ମାଧ୍ୟମ ଦରକାର। ଆମ ପାଖରେ ପୋଲିସର ଠେଙ୍ଗା ନାହିଁ ବା ଲାଠି ନାହିଁ, ଯଦି କି ଦଣ୍ଡ ଦେବାର କୌଣସି ଅଧିକାର ନାହିଁ, ଯଦି ଆପଣ ଠିକ ନ
କିନ୍ତୁ ଆପଣଙ୍କ ପାଖରେ କଲମ ମୁନ ଅଛି, ଆଉ ଯୋଉ କଲମ ମୁନରେ ଆପଣ ସବୁ ପରିବର୍ତ୍ତନ ଆଣିପାରିବେ।
କଲମ ମୁନ ଅଛି ଆଣି ହବ କଲମ ମୁନରେ ଏବଂ ଶବ୍ଦ ମାଧ୍ୟମରେ। ଶବ୍ଦ ହଉଛି ଗୋଟେ ଶକ୍ତି। କହିଛୁ ଲେଖିବା ଏକ ସ୍ୱାଭାବିକ କଳା। ଆପଣ ଲେଖି ଚାଲନ୍ତୁ, କିଏ ପରିହାସ କଲା ନ କଲା ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଗୋଟିଏ ଓଡ଼ିଶାର ନୁହେଁ, ପୃଥିବୀର ଜଣେ ପ୍ରସିଦ୍ଧ କବିଙ୍କ ନାଁ କହିବି, ତା ହଉଛି ସନ୍ଥ କବି ଭୀମ ଭୋଇ। ଭୀମ ଭୋଇ କାନ୍ଦୁଥିଲେ ଆଉ ଲେଖୁଥିଲେ। ତାଙ୍କୁ ତତ୍କାଳୀନ ଶାସକମାନେ ପିଟୁଥିଲେ, ହଇରାଣ ହରକତ କରୁଥିଲେ। ସେ ଜଙ୍ଗଲରେ ବୁଲୁଥିଲେ, କୋଳି ତୋଳୁଥିଲେ, ପାଣି ପିଉଥିଲେ, କାନ୍ଦୁଥିଲେ, କବିତା ଲେଖୁଥିଲେ ଏବଂ ତାଳପତ୍ର ଲେଖି ପକେଇ ଦଉଥିଲେ। ଆପଣଙ୍କୁ ତ ପରିହାସ କରୁଛନ୍ତି, ସେତେବେଳେ ତାଙ୍କୁ ଯନ୍ତ୍ରଣା ଦଉଥିଲେ, କିନ୍ତୁ ସେ କବିତା ହଉଛି ପ୍ରାଣୀଙ୍କ ଦୁଃଖ ପ୍ରେମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ କବିତା ଆଜି ଜାତିସଂଘ କାର୍ଯ୍ୟାଳୟରେ ଲେଖାଯାଇଛି। ସମଗ୍ର ପୃଥିବୀ ଗର୍ବ କରୁଛି ଏପରି କବିକୁ ନେଇ। ସେ କବିତା ଏତେ ଯନ୍ତ୍ରଣା ପାଇଥିଲେ। ଆପଣ ଲେଖନ୍ତୁ, ଲେଖନ୍ତୁ, କୋଉଦିନ କୋଉଦିନ କିଏ ନା କିଏ ଆପଣଙ୍କ କବିତାକୁ ପଢିବ ଏବଂ ସେ କବିତାରେ ଯଦି କିଛି ଉତ୍କୃଷ୍ଟ ଭାବ ଥିବ, ସେ କବିତା ନିଶ୍ଚୟ ପ୍ରଶଂସିତ ହେବ। ଆପଣ ଲେଖି ଯାଆନ୍ତୁ।
ବିଲକୁଲ।
ତ ଆପଣ ବି ଯଦି ଲେଖୁଛନ୍ତି, ତାହେଲେ ଲେଖା ଜାରି ରଖିଥାନ୍ତୁ।
କାହିଁକି ନା ପରିହାସ କରିବାର ଯଦି ଗୋଟେ ସାଇଡକୁ ଆମେ ଦେଖିବା, ସେମାନେ ଆପଣଙ୍କ କଥା ଶୁଣୁଛନ୍ତି, ଶୁଣିଲା ପରେ ତ ପରିହାସ କରୁଛନ୍ତି ନା, ତାମାନେ ଇନଡାଇରେକ୍ଟଲି ସେମାନେ ଆପଣଙ୍କ ଉପରେ ଫୋକସ କରୁଛନ୍ତି।
ଏକ୍ଜାକ୍ଟଲି। ସାର୍, ପରିବାରରେ କିଏ କିଏ, କେତେ ଭାଇ ଭଉଣୀ ଥିଲେ ଆପଣ?
ଆମେ, ମୋର ଗୋଟିଏ ଭାଇ, ତିନି ଭଉଣୀ। ଭାଇ ଯିଏ ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଅଛି। ଭଉଣୀ ତିନି ଜଣ ବିବାହ କରିଛନ୍ତି। ତିନି ଜଣ ଯାକ ମୋର ଯେ ଭିଣେଇ, ସେ ଶିକ୍ଷକ।
ଆଚ୍ଛା, ପୁରା ଶିକ୍ଷକ ପରିବାର।
ଶିକ୍ଷକ ପରିବାର।
ତାହେଲେ ତ ମାନେ ସବୁବେଳେ ସାହିତ୍ୟ
ମୋ ପତ୍ନୀ ମଧ୍ୟ ଶିକ୍ଷୟିତ୍ରୀ। ସେ ମଧ୍ୟ ରାଣୀହାଟ ହାଇସ୍କୁଲରେ କଟକରେ ଶିକ୍ଷୟିତ୍ରୀ ଭାବେ କାମ କରନ୍ତି।
ତେବେ ପୁରା ଶିକ୍ଷକ ଶିକ୍ଷୟିତ୍ରୀ ପରିବାର ଯେତେବେଳେ, ପିଲାମାନେ ଭାରି ଡରୁଥିବେ ତ?
ସବୁ ଡିସିପ୍ଲିନ ୱେରେ ସବୁ ଚାଲିଥିବ।
ହଁ, ଚେଷ୍ଟା କରାଯାଏ।
ଯେତେବେଳେ ସବୁ ପିଲାମାନେ ଏକାଠି ହଉଥିବେ, ସବୁ କହୁଥିବେ କି ରେ କଣ?
ନାଇଁ, ଆମେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେବଳ ଶୃଙ୍ଖଳା ଭିତରେ ଅଛୁ ତା ସତ, କିନ୍ତୁ ଆମେ ସବୁ ସ୍ପଷ୍ଟ ଆଉ ମୁକ୍ତ। ସମସ୍ତଙ୍କର ଚିନ୍ତାଧାରା ମୁକ୍ତ, ଯିଏ ଯାହା ଭାବିବ କରିବ। ଶିକ୍ଷକମାନେ ଗୋଟେ ଶିକ୍ଷା ଅର୍ଜନ କରନ୍ତି ଗୋଟେ ବନ୍ଧନ ମୁକ୍ତ ଜୀବନରୁ ମୁକ୍ତି ପାଇବା ପାଇଁ।
ତାମାନେ ଯେତେବେଳେ ଘରେ
ଶିକ୍ଷା ଗୋଟେ ଅନ୍ଧାରରୁ ଆଲୋକକୁ ନିଏ।
ତେବେ ଆମେ ଦେଖିଛୁ ଯେତେ ଦୂର କଲେଜରେ ଯୋଉ ଅଧ୍ୟାପକ ମାନେ ଥାନ୍ତି, ସେମାନେ ଗୋଟେ ବିଭାଗର ଥାନ୍ତି, ଯେମିତି ଆପଣ ଓଡିଆ ବିଭାଗରେ ଅଛନ୍ତି। ସେ ଘରେ ପିଲାମାନଙ୍କର ପାଠ ପଢା ବିଷୟରେ ଗଣିତ ବି ପଢାନ୍ତି?
ମୁଁ ଗଣିତ ପଢାଏ ନା, ମୋ ପତ୍ନୀ ସେ ସେ ଇଂରାଜୀ ଏବଂ ଗଣିତ ପଢେଇ ପାରନ୍ତି।
ସିଏ ଜଗିଛନ୍ତି।
ତାଙ୍କର ସେ ସବୁ ବିଷୟରେ ଭଲ ଧାରଣା।
ଆପଣ କେବଳ ଲିଟରେଚର ପଢାନ୍ତି?
ମୁଁ କେବଳ ସାହିତ୍ୟ ପଢାଏ। ସାହିତ୍ୟ, ଇତିହାସ ଉପରେ ମୋର ରୁଚି ଅଛି।
ପିଲାବେଳେ ବଦମାସି କରିଛନ୍ତି କିଛି?
ପିଲାବେଳେ ମୁଁ ଦୁଷ୍ଟ ଥିଲି। ମୋ ଗାଁରେ ମତେ ସବୁଥିରେ ବାଳୁଙ୍ଗା ପିଲା ବୋଲି କହୁଥିଲେ। ଏବେ ଦେଖିଲେ ମତେ କୁହନ୍ତୁ କେତେ ମୋର ଯେ ବୁଢା ବାପା ଜେଜେ ମାନେ ଏବେ ବି ବଞ୍ଚିଛନ୍ତି, ତାଙ୍କୁ ପାଖାପାଖି 80ରୁ ହେଲାଣି, ସେମାନେ କହନ୍ତି ତତେ ଦେଖିଲେ ମୁଁ ଆଶ୍ଚର୍ଯ୍ୟ ଲାଗୁଛି।
କେମିତି ଏମିତି ବଦଳି ଗଲୁ?
କେମିତି ବଦଳିଗଲୁ ତୁ, ଏତେ ଦୁଷ୍ଟ ଥିଲୁ, ପାଠ ପାଠ ପଢି ବୋଲି ଆମେ ଭାବିନଥିଲୁ। ଏବଂ ଯେତେ ଗାଁରେ ଯେତେ ଦୁଷ୍ଟ, କାହା ଗଛରେ ମୁଁ ଚଢିବା, କୋଉଠି ଏପରି ଗଣେଶ ପୂଜାରେ କାକୁଡି ଚୋରି କରିବା ଏବଂ ଯେତେ ଗଣ୍ଡଗୋଳ କରିବାର ମୁଁ ସବୁଥିରେ ଥିଲି।
ଆଚ୍ଛା, ଏମିତି କେତେବେଳେ ହେଇଛି ଯୋଉ ଗଣେଶ ପୂଜା, ସରସ୍ୱତୀ ପୂଜା ଚାନ୍ଦା ଆଣିଥିବେ ଆଉ ପୂଜା କରିବା ପାଇଁ କହିଥିବେ, ଏଠି ଦେଖିଲା ବେଳକୁ ସାଙ୍ଗମାନଙ୍କ ସହିତ
ଭୋଜି କରିଦିଅନ୍ତୁ, ଭୋଜି କରିଦେବୁ ଯେ ଗଣେଶ ପୂଜା ହବ, ଗଣେଶ ପୂଜାରେ ଅଳ୍ପ କଣ ଲଡୁ ଫଡୁ ଭୋଗ କରିଦେଇ ଆମେ କେମିତି ଖାଇଦବୁ, ରୋଷେଇବାସ କରି ରାତିରେ କେମିତି ଖାଇବା, ତା ପରଦିନ କଣ ହବ, ସେ କଥା ବେଶୀ ଆଲୋଚନା ହୁଏ।
ଏବେ ଯେତେବେଳେ ଆପଣଙ୍କ ଛାତ୍ରଛାତ୍ରୀଙ୍କ ପାଖରେ ଦେଖୁଛନ୍ତି ଟିକେ ବଦମାସି କରିବା, ସେତେବେଳେ ଆପଣଙ୍କ ପିଲାଳିଆ ବି ମନେ ପକାଉଛନ୍ତି ନା ସେମାନଙ୍କୁ ତାଗିଦ କରୁଛନ୍ତି?
ମୁଁ ପିଲାଳିଆ ମନେ ପକାଏ ଏବଂ ଉପରେ ପାଟି କରେ, ପିଲାମାନଙ୍କୁ ମୁଁ ଛାଡ଼ିଦିଏ। ମୁଁ ଥରେ କଲେଜରେ ପିଲାମାନେ ଜୋରେ ପାଟି କରୁଥିଲେ। ଆମର ଆଉ ଜଣେ ଅଧ୍ୟାପକ ବନ୍ଧୁ କହିଲେ ଯେ ପିଲାମାନେ ପାଟି କରୁଛନ୍ତି, ବିଶୃଙ୍ଖଳିତ ହେଇଗଲେ। ମୁଁ କହିଲି କିଛି ବିଶୃଙ୍ଖଳିତ ହେଇନାହାନ୍ତି। ଗୋଟିଏ କଲେଜରେ, ସାଲେପୁର କଲେଜରେ ପାଖାପାଖି 3500 ପିଲା ପଢୁଛନ୍ତି। 35 ଯୁବକ ପିଲାମାନେ ପଢୁଛନ୍ତି, ଯୁବକ ଯୁବତୀ ମାନେ। ମୁଁ କହିଲି ଯଦି ଯୁବକ ଯୁବତୀ ମାନେ ପାଟି କରିବେନି, ତାକୁ ବୁଢା ପାଟି କରିବେ? କୁହାଯାଉଛି ପାଟି କରନ୍ତୁ। ମୁଁ ଗୋଟେ ସଭାରେ ପିଲାମାନେ ପାଟି କରୁଥିଲେ, ମୁଁ କହିଲି ପିଲାମାନଙ୍କୁ, ଅନ୍ୟ ସାର୍ ମାନେ କହିଲେ କାହିଁ ପାଟି କଲେ, ଗଣ୍ଡଗୋଳ କଲେ, ତାଙ୍କ ଭିତରେ ଯୋଉ ପ୍ରତିବାଦ ଆସିଲା, ମୁଁ ପିଲାମାନଙ୍କୁ କହିଲି ଯୋଉ ପିଲାମାନେ କଥାବାର୍ତ୍ତା ନ କରିବେ ସେମାନେ ବୁଢା, ଯିଏ କଥାବାର୍ତ୍ତା ଜୋରେ ପାଟି କରିବେ ସେ ଯୁବକ। କଣ ହବ ନା ଆମେ ଯୁବକ। ତାପରେ ଆପେ ସେମାନେ ବନ୍ଦ ହେଇଗଲା। ଆପଣ ଯୁବକମାନଙ୍କୁ ରୋକିପାରିବେନି, ଗୋଟିଏ ପ୍ରତିବନ୍ଧକ ଦେଇପାରିବେନି, ସେମାନେ ଭାଙ୍ଗିକି ଆଗକୁ ଚାଲିଯିବେ। ତାଙ୍କୁ ଆପଣ ବାଟରେ ଯଦି ନେବେ, ସେ ଠିକ ବାଟରେ ଯିବ।
ସେ ବଢୁଥିବା ନଈ ଭଳି, ପାଣି ଭଳି।
ନଈ ପଡ଼ି ପାଣି ଯାଉଛି, ଆପଣ ଯଦି ବାଗେଇ ଦେବେ, ଛୋଟିଆ ନାଳ କରିଦେବେ, ବଗିଚାକୁ ଯିବ। ଯଦି ନ ବାଗେଇବେ, ନର୍ଦ୍ଦମାକୁ ପଳେଇବ।
ବିଲକୁଲ, ଏକଦମ ଠିକ କଥା କହିଲେ ସାର୍। ଆପଣ ଅନେକ ଗୁଡ଼ିଏ ବହି ରଖିଛନ୍ତି, 50ରୁ ଉର୍ଦ୍ଧ୍ୱ ବହି ଲେଖିଛନ୍ତି ଆପଣ।
ଆଜ୍ଞା, ଲେଖିଛି, ସମ୍ପାଦନା କରିଛି।
ସମ୍ପାଦନା ବି କରିଛନ୍ତି। And ଆମେ ବି ଏଇଠି କିଛି ବହି ଆପଣଙ୍କର ସ୍ଥାନ ଦେଇପାରିଛୁ।
ଆଜ୍ଞା।
ଯେତେବେଳେ ଖାଲି ସମୟ ପାଆନ୍ତି, ସେତେବେଳେ ପାଠ୍ୟକ୍ରମ ବହି ପଢିବା ପାଇଁ ଭଲ ପାଆନ୍ତି ନା ନିଜର ଲେଖିଥିବା ବହି ଗୁଡ଼ିକ ପଢିବା ପାଇଁ ଭଲ ପାଆନ୍ତି?
ନା ଆଉ କୋଉ ରାଇଟରଙ୍କ ବହି ପଢିବା?
ମୁଁ ଅନ୍ୟ ରାଇଟରଙ୍କର ବା ଲେଖକଙ୍କର ବହି ପଢେ। ମୁଁ ଅନ୍ୟ ଲେଖକମାନଙ୍କର ଓଡ଼ିଆ ସାହିତ୍ୟରେ ଏବଂ ବାହାର ଇଂରାଜୀ ସାହିତ୍ୟର ବିଭିନ୍ନ ଲେଖକଙ୍କ ଲେଖାକୁ ମତେ ପଢିବାକୁ ଭଲ ଲାଗେ, ସେମାନେ କଣ ଲେଖିଛନ୍ତି। ମୁଁ ପିଲାବେଳେ ବହୁତ ପଢାପଢି କରୁଥିଲି। ମୁଁ ଏବେ ବିଶେଷ ପଢାପଢି କରିପାରୁନାହିଁ। ମୁଁ ଯାହା ମନ ମୁତାବକ ବାଧ୍ୟବାଧକତାରେ ଯୋଉ ଦରକାର ପଡୁଛି ପଢୁଛି। ବାହାରକୁ କୋଉଠି କାର୍ଯ୍ୟକ୍ରମ ଗଲେ ସମୟ ପାଇଲେ ପଢେ। ମୁଁ ଘରୁ ପାଖାପାଖି 5ଟା, 5:30, 6ଟାରେ ଉଠେ। ମୋ କଲେଜ ସହିତ ସାହିତ୍ୟ ସଂସ୍କୃତି ସମ୍ପର୍କିତ ଏତେ କାର୍ଯ୍ୟକ୍ରମରେ ମୁଁ ଥାଏ, ମୁଁ ସମୟ ପାଏ ନା ୟାକୁ ଅନ୍ୟ କାମ କରିବା ପାଇଁ। ଯେତିକି ସମୟ ମିଳେ ମୁଁ ପଢେ। ଆଉ ଯଦି ସୁବିଧା ମିଳେ କେତେବେଳେ ଗୀତ ଶୁଣେ। ଗୀତ ଶୁଣିବା ପାଇଁ ମୋର ମତେ ବହୁତ ଭଲ ଲାଗେ। ଗୀତ ମୋର ବହୁତ ପ୍ରିୟ।
କାହାଙ୍କ ଗୀତ ଶୁଣିବା ଭଲ ପାଆନ୍ତି?
ମୁଁ ବହୁତ ପ୍ରାଚୀନ ସଙ୍ଗୀତ। ମୁଁ ସକାଳୁ ସବୁଦିନ ରେଡିଓ ଶୁଣେ। ଆପଣ ଆଶ୍ଚର୍ଯ୍ୟ ହେବେ ଯୋଉ ଭାବୁଛନ୍ତି ରେଡିଓ ବ୍ୟବହାର କରାଯାଉ ନାହିଁ।
ନାଇଁ, ଆମେ ବି ତ ରେଡିଓ ଶୁଣୁ। ଆମେ ବି ରେଡିଓ ହଁ, ହଁ।
ଭକ୍ତି ସଙ୍ଗୀତ ମୁଁ ନିଶ୍ଚୟ ଶୁଣେ। ମୁଁ ଯୋଉ ଭକ୍ତି ସଙ୍ଗୀତରୁ 7ଟା ଆଞ୍ଚଳିକ ସମ୍ବାଦ ପର୍ଯ୍ୟନ୍ତ ମୁଁ ରେଡିଓ ଶୁଣେ। ତାପରେ ମୁଁ ଟେଲିଭିଜନକୁ ଯାଏ, ଦେଖେ ବିଭିନ୍ନ ଚ୍ୟାନେଲରେ କଣ କଣ ସବୁ ସମ୍ବାଦ ଅଛି ଏବଂ କଣ କଣ ମୁଁ ରାତିରେ ଶୋଇବା ପୂର୍ବରୁ ଶେଷ ସମ୍ବାଦ ଦେଖେ କଣ ଘଟି ଯାଉଛି। ମୋର ଥରେ ମନେ ଅଛି, ଯୋଉ ମାଲକାନଗିରିରେ ଜିଲ୍ଲାପାଳକୁ ଅପହରଣ କରିନେଲେ, ମୁଁ ଶେଷରେ ଦେଖିଲି 1:15ରେ ଯେ ବ୍ରେକିଂ ନ୍ୟୁଜରେ ଦେଖେଇଲା ଜିଲ୍ଲାପାଳ ଅପହୃତ। ମୁଁ ଶେଷ ସମ୍ବାଦ ଜାଣେ କଣ ପୃଥିବୀରେ ଘଟୁଛି। ତେଣୁ ମୁଁ ପଢାପଢି ଅଧିକ ଗୁରୁତ୍ୱ ଦିଏ।
ସାର୍, ଆପଣଙ୍କ ଲେଖାରେ ପ୍ରାୟ ସମାଲୋଚନା ବେଶୀ, ସମାଜ କଥା, ଇଏ କଥା ସବୁ ଆପଣ ସାମିଲ କରିଛନ୍ତି। କେବେ କୌଣସି ହାଲକା ଫୁଲକା କାହାଣୀ ଲେଖିବା ପାଇଁ ଚେଷ୍ଟା କରିଛନ୍ତି?
ମୁଁ ହାଲକା କାହାଣୀ ଲେଖିନାହିଁ। ମୁଁ ଯଦିଓ ହାସ୍ୟବ୍ୟଙ୍ଗ ଉପରେ ଲେଖାଲେଖି କରିଛି, ତାପରେ ଆଲୋଚନା ଗବେଷଣା କରିଛି, କିନ୍ତୁ ମୁଁ ଲେଖିବା ପାଇଁ ସକ୍ଷମ ହେଇପାରିନି।
ସାର୍, କବିତା?
କବିତା ମୁଁ ପିଲାବେଳେ ଲେଖିଥିଲି। ମୁଁ କବିତାରେ ମୋ ଜୀବନ ଆରମ୍ଭ ହେଇଥିଲା। ମୁଁ ମନେ ପଡୁଛି, ମୁଁ ଯେତେବେଳେ ଭାବୁଛି ନବମ ଶ୍ରେଣୀରେ ପଢୁଥିଲି, ମୁଁ ଗୋଟେ କବିତା ଲେଖିଥିଲି। ସେ କବିତାଟା ମୁଁ ଏମିତି ମନେ ପଡୁଛି, ନିଦରେ ନିଦ ଏମିତି ନିଦ ଦେଖା ନଥିଲା କାହିଁ, ପରୀକ୍ଷା ବେଳେ ବାଘ ପରୀକ୍ଷା ଆସିଲା ଧାଇଁ ଧାଇଁ।
क्या बात है!
ସାର୍, ଏଇଟା କୋଉ କ୍ଲାସରେ ଲେଖିଥିଲେ?
ଏଇଟା ନବମ ଶ୍ରେଣୀରେ। ମୁଁ ଶୋଇପଡ଼ିଲି, ବହିଟା ଧରି ଶୋଇପଡ଼ିଲି। ମୁଁ ଏତେ ପରୀକ୍ଷା ଯେତେବେଳେ ଆସିବ ନିଦ ସେତେ ମାଡ଼ିବ, ବହି ଦେଖିଲେ ନିଦ ମାଡ଼ିବ, ପରୀକ୍ଷା ସରିଗଲେ ନିଦ ଜମା ଆସିବ। ମାନେ ନିଦ ଏମିତି ଯୋଡି ହେଇଛି ଯେମିତି ଆମ ସାଙ୍ଗରେ ପରୀକ୍ଷା ସାଙ୍ଗରେ। ମୁଁ ପିଲାମାନଙ୍କୁ ଏବେ ବି କୁହେ, ପିଲାମାନେ ତ ପରୀକ୍ଷା ବେଳେ ବହୁତ ନିଦ ମାଡ଼ିବ, ପରୀକ୍ଷା ସରିଗଲେ ନିଦ ନାହିଁ।
ସେଇଟା ବୋଧେ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ଜୀବନରେ ଏଇଟା ଗୋଟେ ଅଙ୍ଗୀକାର ଭାବରେ ଗୋଟେ ଚଳି ଯାଇଛି।
ମୁଁ ଜାଣିଛି। ମୁଁ ମୋ ଜୀବନରେ ବହି ଦେଖିଲେ ନିଦ ମାଡ଼ିବ।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ସାହିତ୍ୟ ସମ୍ପର୍କରେ ଏତେ ଆଲୋଚନା କଲେ ଏବଂ ଆପଣଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଏତେ ଆଲୋଚନା କଲେ। ବଡ ଦିନରେ ଆଉଥରେ ଆପଣଙ୍କୁ ଶୁଭେଚ୍ଛା।
ଆପଣଙ୍କୁ ଶୁଭେଚ୍ଛା ଏବଂ ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ।